ଡ୍ରେନେଜ୍ ସିଷ୍ଟମ୍ ବନ୍ଦ ହେଇଯାଇଛି। ଜିଲ୍ଲା ପ୍ରଶାସନ କତିରୁ ନେଇକି ଫାଣ୍ଡି ଅଫିସର ପର୍ଯ୍ୟନ୍ତ ମୁଁ ଜଣେଇବା ସତ୍ତ୍ୱେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ। ମୁଁ ବନ୍ତ ବ୍ଲକ କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ଭଦ୍ରକ ଡିଷ୍ଟ୍ରିକ୍ଟ, ଜଗମୋହନ ଖୁଣ୍ଟିଆ ମୋ ନାଁ, ମୋର ପରିଚୟ ଏବଂ ମୋର ଅଭିଯୋଗ ମୋ ଲ୍ୟାଣ୍ଡ ଉପରେ, ଯାହାକି ଚାରିକର ମୋର ପୁରା ପାଣି ଲାଗିଯାଇଛି, ଯାହାକି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଗୋଟେ ରାସ୍ତା ଯିବାରୁ ସେ ଡ୍ରେନେଜ୍ ସିଷ୍ଟମ୍ ବନ୍ଦ ହେଇଯାଇଛି। ଜିଲ୍ଲା ପ୍ରଶାସନ କତିରୁ ନେଇକି ଫାଣ୍ଡି ଅଫିସର ପର୍ଯ୍ୟନ୍ତ ମୁଁ ଜଣେଇବା ସତ୍ତ୍ୱେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ। ସେଥିପାଇଁ ମୋର ବିନୀତ ଅନୁରୋଧ ଜିଲ୍ଲା ପ୍ରଶାସନ ଏବଂ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ, ପହଞ୍ଚେଇବା ଦାୟିତ୍ୱ ଏବଂ ମିଡ଼ିଆ ସାହାଯ୍ୟ ମୁଁ ନେଲି। କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଫାଣ୍ଡି ଅଫିସର ଦେଇ ଏଫଆଇଆର୍ ଦେଲା ସତ୍ତ୍ୱେ ବି ଶୁଣିଲେନି। ସେଥିପାଇଁ ମୁଁ ମିଡ଼ିଆ ସାହାଯ୍ୟ ନେଲି ଏବଂ ମୁଁ ଏତିକି ମିଡ଼ିଆ ସାହାଯ୍ୟରେ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ମୋର ଡ୍ରେନେଜ୍ ସିଷ୍ଟମ୍, ମୋର ଜାଗା ଏବଂ ଲ୍ୟାଣ୍ଡ ଉପରେ ଯେଉଁ ଯାଇଛି ସଡ଼କ, ସେଇ ଡ୍ରେନେଜ୍ ସିଷ୍ଟମ୍ ହେଇ ହଉ ଏବଂ ମୋର ମାଛ ଚାଷ ଏବଂ ବ୍ରଏଲର ଫାର୍ମ ଚାଷ ସବୁ ବୁଡ଼ିଗଲାଣି ଏବଂ ଧାନ ତଳି ବି ପକେଇଥିଲି, ଧାନ ତଳି ବି ପଚିଯାଇଛି। ତେଣୁକରି ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗାଁ କମିଟି ବି ଜଣେଇଥିଲି, ଗାଁ କମିଟି କିଛି ବୁଝୁନାହିଁ। ତେଣୁକରି ମୁଁ ନିରାଶ ହୋଇକି ଆଉ ଏବଂ ଗାଁର କିଛି ମୁଷ୍ଟିମେୟ ଲୋକ ସବୁ ଆସି ବି କହିବାରୁ ମୁଁ ଉତ୍ତେଜିତ ହେଇକି ସେମାନେ କିଛି ମୋ ଉପରେ।
ଆପଣଙ୍କ ନାଁରେ ଏଫଆଇଆର୍ କିଏ କରିଛି?
ଆଜ୍ଞା?
ଆପଣଙ୍କ ନାଁରେ ଏଫଆଇଆର୍ କିଏ କରିଛି?
ଏଫଆଇଆର୍ କରିଥିଲେ ବିଶ୍ୱନାଥ ସାମଲ, ଯାହାକି ମୋ ଲ୍ୟାଣ୍ଡ ଉପରେ ସେ ରାସ୍ତା ନେଇଛନ୍ତି। ବିଶ୍ୱନାଥ ସାମଲ, ଦୁଇ ଘର ସେମାନେ ଚଳୁଛନ୍ତି ସେ ରାସ୍ତାରେ, ଏଫଆଇଆର୍ କରିଛନ୍ତି।
କାହିଁକି ଏଫଆଇଆର୍ କଲେ? କଣ ପାଇଁ?
ଏଫଆଇଆର୍ କଲେ କାହିଁକି, ମୁଁ ଗାଁ କମିଟି ଜଣେଇଲା ପରେ ମୁଁ ନିଜେ ଡ୍ରେନେଜ୍ ସିଷ୍ଟମକୁ ଯାଉଥିଲି କରିବାକୁ ଏବଂ ମୁଁ ଗାଁ କମିଟିକି ଜଣେଇଲି, ସତେ ସେ ହେଲାନି। ତେଣୁକରି ମୋତେ ମିଛ କେସ୍ରେ ଦୁଇଟା କେସ୍ ଦେଲେନି ମୋ ଉପରେ। ସେଥିପାଇଁ ମୋ ଲ୍ୟାଣ୍ଡରେ ଜାଗା ନେଇ ମୋ ଗଛ ଏବଂ ସବୁ ନଷ୍ଟ କରି ମୋ ନାଁରେ ଏଫଆଇଆର୍, ମିଛରେ ଏଫଆଇଆର୍ ଦିଆହେଉଛି, ଯାହାକି ମୁଁ ମୁହଁ ଖୋଲି ପାରିବିନି, ପ୍ରଶାସନକୁ ଆଉ କହିପାରିବିନି। ମୋର ଦାବି, ମୋ ଲ୍ୟାଣ୍ଡ ଉପରେ ଯେଉଁ ଜଳ ଜମିଛି, ସେ ଡ୍ରେନେଜ୍ ସିଷ୍ଟମକୁ ଡ୍ରେନ୍ କରିବାକୁ ମୋର ଏତିକି ଅନୁରୋଧ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କୁ।